ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣଙ୍କୁ ବହୁତ ଉତ୍ସାହ ଜଣାଉଛି ଏହି ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲରେ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସୁନ୍ଦର ଏକ୍ଜାମ୍ ରିଲେଟେଡ଼ କିଛି କ୍ୱେଶ୍ଚନ୍ ପେପର୍ ଭିଡ଼ିଓ। ଆଉ ଏ ଭିଡ଼ିଓ ମୁଁ ଆପଣଙ୍କ ସହିତ ଆଜି ଡିସ୍କସ୍ କରିବି RRB group ଡିରେ ସବୁ ପ୍ରିଭିୟସ୍ କ'ଣ କ'ଣ ସବୁ ପ୍ରିଭିୟସ୍ ଇୟର୍ରେ କ'ଣ କ'ଣ ସବୁ ଆସିଥିଲା, ସେ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ତ ଦେଖନ୍ତୁ, 2013 ଡିସେମ୍ବର ମାସ 1 ତାରିଖରେ ଯେଉଁ ମାନେ ଏକ୍ଜାମ୍ ହେଇଥିଲା RRB group D ପାଇଁ, ତ ସେଇ ବିଷୟରେ ହିଁ ମୁଁ ଆଜି ଆପଣଙ୍କ ସହିତ ଡିସ୍କସ୍ କରିବି। ତ ଠିକ୍ ଅଛି। ତ ଦେଖନ୍ତୁ, ଆଉ ଗୋଟେ କଥା, ମାନେ ଯେଉଁ ମୁଁ ଆପଣଙ୍କ ସହିତ ଆଜି ଡିସ୍କସ୍ କରିବା ପାଇଁ ଯାଉଛି ଜେନେରାଲ ନଲେଜ ଆଉ ଜେନେରାଲ ଆୱାରନେସ୍, ଯେଉଁ କ'ଣ କ'ଣ ସବୁ କ୍ୱେଶ୍ଚନ୍ ଆସିଥିଲା। ତ ଏହା ରହିଲା ପାର୍ଟ 1, ମାନେ ଏଇ ଯେଉଁ ଏକ୍ଜାମ୍ ହେଇଥିଲା ଏଇ ତାରିଖ ଦିନ ବା ଡିସେମ୍ବର 1 ତାରିଖ ଦିନ, ଏହା ରହିଲା ପାର୍ଟ 1। ତ ସେଇ ଭିତରୁ ମୁଁ ଦୁଇ ଭାଗ ବିଭକ୍ତ କରିଦେଇଛି, କାହିଁକିନା ପ୍ରାୟ 50ଟି କ୍ୱେଶ୍ଚନ୍ ଆସିଥିଲା। ତ ସେଥିପାଇଁ ଆଜି ଟୋଟାଲି ମୁଁ ଆପଣଙ୍କ ସହିତ 25 ପାଖାପାଖି କ୍ୱେଶ୍ଚନ୍ ଆପଣଙ୍କ ସହିତ ଆଜି ଡିସ୍କସ୍ କରିବି। ତ ନେକ୍ସଟ ପାର୍ଟ ମୁଁ ଆଜି ହିଁ ଅପଲୋଡ଼ କରିବି। ତ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣ ସେଇ ଭିଡ଼ିଓକୁ ବି ଦେଖନ୍ତୁ, ଯେଉଁଥିରେ କି ଏଟାରେ 25 ଆଉ ସେଟାରେ 25 ରହିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏ କିଛି ଦିନ ହେଲାଣି କିଛି କିଛି ମୋ ସାଙ୍ଗ କହୁଛନ୍ତି, ମୁଁ ଯାହା ବି ଗ୍ରୁପ୍ ଡିରେ ବା RRBର ଯାହା ବି କ୍ୱେଶ୍ଚନ୍ ମୁଁ ଡିସ୍କସ୍ କରୁଛି, ତ ସେଇଟା ଓଡ଼ିଆ ଲାଙ୍ଗୁଏଜରେ ହେଲେ ଭଲ ହେଇଥାନ୍ତା ବୋଲି କହୁଛନ୍ତି। ତ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ରେ ଯାହା ସବୁ 2013, 2014ରେ ଯେତିକି ସବୁ କ୍ୱେଶ୍ଚନ୍ ଆସିଥିଲା, ତ ସେତେବେଳେ ହିନ୍ଦୀ ଆଉ ଇଂଲିଶ ଲାଙ୍ଗୁଏଜରେ ଆସିଥିଲା। ଠିକ୍ ଅଛି। ତ ମୁଁ ଓଡ଼ିଆ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ପାଇବି କେଉଁଠୁ ଆପଣଙ୍କ ପାଇଁ କୁହନ୍ତୁ? ତ ସେଥିପାଇଁ ମୁଁ ଇଂଲିଶ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ନେଇକି ଆସୁଛି ଆପଣମାନଙ୍କୁ। ତ ସେଥିପାଇଁ ମୁଁ ଆଉ ଗୋଟେ କଥା ଓଡ଼ିଆରେ ବୁଝାଇବା ପାଇଁ ଆପଣଙ୍କୁ ଟ୍ରାଏ କରୁଛି। ତ ବୁଝାଇବା ପାଇଁ ଟ୍ରାଏ କରନ୍ତୁ, ତ ଆରାମସେ ଆପଣ ବୁଝିପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓର ଲାଇକ୍ ଟାର୍ଗେଟ୍ ରହୁଛି 25। ପ୍ଲିଜ୍ ଆଟଲିଷ୍ଟ 25ଟି ଲାଇକ୍ ଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, 2 ନମ୍ବରଟି ରହିଛି ଗୋଟେ ଜିକେ କ୍ୱେଶ୍ଚନ୍, ଯେଉଁଥିରେ କି କ୍ୱେଶ୍ଚନ୍ଟି ଆସିଛି, "The book Indomitable Spirit is written by?" ତ ଏହା ଗୋଟେ ବୁକ୍, ଏହି ବୁକ୍କୁ କିଏ ଲେଖିଥିଲେ? ତ ଅପସନ୍ ରହିଛି ଆପଣଙ୍କ ପାଇଁ, ଦେଖନ୍ତୁ, ଝୁମ୍ପା ଲହିର, ତାପରେ ରହିଛି ଖୁଶାନ୍ତ ସିଂ, ତାପରେ ରହିଛି ରାଜମୋହନ ଗାନ୍ଧୀ, ତାପରେ ରହିଛି ଡକ୍ଟର APJ Abdul Kalam. ତ ଏହାର ରାଇଟ୍ ଆନ୍ସର୍ ହେଲା ଲାଷ୍ଟଟା, ଯେଉଁଟାକି ଡି, ଡକ୍ଟର APJ Abdul Kalam ଏହି ବହିଟିକୁ ଲେଖିଥିଲେ। ତ ତାପରେ ରହିଛି ଦେଖନ୍ତୁ, 5 ନମ୍ବରଟି ଲେଖା ହେଇଛି, "Which of the following is not a banking or financial related term?" ମାନେ ଯେଉଁ ରହିଛି ଆପଣଙ୍କ ପାଇଁ ଚାରୋଟି ଅପସନ୍, ଏଇ ଭିତରୁ ଆପଣଙ୍କୁ ବାଛିବା ପାଇଁ ପଡ଼ିବ ଯେଉଁଟାକି ଗୋଟେ ମାନେ ବ୍ୟାଙ୍କିଂ କିମ୍ବା ଫାଇନାନ୍ସିଆଲ ରିଲେଟେଡ୍ ଟର୍ମ ନୁହେଁ। ତ ଦେଖନ୍ତୁ, ରହିଛି ଆପଣଙ୍କ ପାଇଁ କ୍ରେଡ଼ିଟ୍ ୱାର୍କ, ତାପରେ ରହିଛି ଡିଫ୍ୟୁଜନ୍, ତାପରେ ରହିଛି EMI, ତାପରେ ରହିଛି ହେଲ୍ଡ ଟୁ ମ୍ୟାଚୁରିଟି ରହିଛି। ଠିକ୍ ଅଛି। ତ ଏହାର ରାଇଟ୍ ଆନ୍ସର୍ ହେଲା ଡିଫ୍ୟୁଜନ୍। ଏହା ଗୋଟେ ଫିଜିକାଲ୍ ୱାର୍ଡ଼, ମାନେ ଫିଜିକ୍ସ ସାଇନ୍ସରେ ହିଁ ଏହା ୟୁଜ୍ ହୋଇଥାଏ। ତ ଆଉ ତିନୋଟି ଯେଉଁ ୱାର୍ଡ଼ ରହିଛି, ଏଗୁଡ଼ିକ ସବୁ କ'ଣ ନା ଏଗୁଡ଼ା ସବୁ ବ୍ୟାଙ୍କିଂ କିମ୍ବା ଫାଇନାନ୍ସିଆଲ ରିଲେଟେଡ୍ ଟର୍ମସ୍ ବା ୱାର୍ଡ଼। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ 8 ନମ୍ବରଟି, "Which one of the following is a self employment program for educated unemployed youth?" ମାନେ ଆମର ଜାଣିପାରୁଥିବେ କି ଏଜୁକେଟେଡ଼ ଅନଏମ୍ପ୍ଲଏଡ଼୍ ବହୁତ ଅଛନ୍ତି ଆମ ମାନେ ଇଣ୍ଡିଆରେ। ତ ତାଙ୍କ ପାଇଁ ଗୋଟେ ପ୍ରୋଗ୍ରାମ୍ ଲଞ୍ଚ କରାଯାଇଛି, ଯେଉଁଟାକି ସେଲ୍ଫ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ୍। ଠିକ୍ ଅଛି। ତ ଏଇ ଭିତରୁ ତାର ନାମଟି କ'ଣ, ମାନେ କେଉଁଟା ସେଇଟା ଗୋଟେ ଯେଉଁଟା ସେଲ୍ଫ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ୍? ତ ପ୍ରଥମଟି ରହିଛି ପ୍ରାଇମ୍ ମିନିଷ୍ଟର ରୋଜଗାର ଯୋଜନା, ତ ତାପରେ ରହିଛି ସ୍ୱର୍ଣ୍ଣ ଜୟନ୍ତୀ ସରକାରୀ ଯୋଜନା ରୋଜଗାର ଯୋଜନା, ତାପରେ ରହିଛି ନ୍ୟାସନାଲ୍ ସୋସିଆଲ ଆସିଷ୍ଟାଣ୍ଟ ପ୍ରୋଗ୍ରାମ୍, ତାପରେ ରହିଛି ନନ୍ ଅଫ୍ the above. ତ ରାଇଟ୍ ଆନ୍ସର୍ ହେଲା ପ୍ରାଇମ୍ ମିନିଷ୍ଟର ରୋଜଗାର ଯୋଜନା। ଏଟା ଗୋଟେ ସେଲ୍ଫ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ୍। କାହା ପାଇଁ ନା ଯେଉଁମାନେ ମାନେ ପଢ଼ି ସାରିଛନ୍ତି, ଏଜୁକେଟେଡ଼ ହେଇସାରିଛନ୍ତି, କିନ୍ତୁ ଅନଏମ୍ପ୍ଲଏଡ଼୍ ଅଛନ୍ତି। ଠିକ୍ ଅଛି। ତ ଏମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ ମାନେ 9 number, A.I. Biruni came to India with dash। ମାନେ କାହା ସହ ଏ ଚାରିଜଣ ଯେଉଁ ରହିଛନ୍ତି, କାହା ସହିତ ଏ.ଆଇ. ବେରୁନି ଆସିଥିଲେ ଇଣ୍ଡିଆକୁ? ତ ଦେଖନ୍ତୁ, ଅପସନ୍ ଗୁଡ଼ିକ ରହିଛି ତିମୁର, ବାବର, ଆଲେକ୍ଜାଣ୍ଡାର, ତାପରେ ମହମ୍ମଦ ଗଜନୀ। ତ ଏହାର ରାଇଟ୍ ଆନ୍ସର୍ ହେଲା ଲାଷ୍ଟଟା, ଯେଉଁଟାକି ଡି, ମହମ୍ମଦ ଗଜନୀ। ୟାଙ୍କ ସହିତ ଏ.ଆଇ. ବେରୁନି ଆସିଥିଲେ କେଉଁଠିକି ନା ଇଣ୍ଡିଆକୁ ଆସିଥିଲେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ 10 ନମ୍ବର, ଯେଉଁଟାକି ପ୍ରବାସୀ ଭାରତୀୟ ଦିବସ 2013 ୱାଜ୍ ହେଲ୍ଡ ଏଟ୍ ଡ୍ୟାସ୍, ଯେଉଁଟାକି ଜୟପୁର, ଗାନ୍ଧୀନଗର, ନ୍ୟୁ ଦିଲ୍ଲୀ, କୋଚି। ତ ଯେଉଁ ପ୍ରବାସୀ ଭାରତୀୟ ଦିବସ 2013ରେ ଏଇଟା କେଉଁଠି ହେଲ୍ଡ ହେଇଥିଲା ବା କେଉଁଠି କଣ୍ଡକ୍ଟ ହେଇଥିଲା, କେଉଁଠି ଅନୁଷ୍ଠିତ ହେଇଥିଲା? ତ ରାଇଟ୍ ଆନ୍ସର୍ ହେଲା ଡି, କୋଚିରେ ହେଇଥିଲା। ଠିକ୍ ଅଛି। ତ ତାପରେ ରହିଛି ଦେଖନ୍ତୁ 12 ନମ୍ବରଟି, "Where is Mullaperiyar Dam located?" ଏ ଯେଉଁ ମୁଲପେରିୟାର ଡ୍ୟାମ୍ ରହିଛି, ଏଇଟା କେଉଁଠି ରହିଛି? ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ, ନନ୍ ଅଫ୍ the. ତ ଏହା ରାଇଟ୍ ଆନ୍ସର୍ ହେଲା କେରଳ। କେରଳରେ ଏହା ଅବସ୍ଥିତ। ତ ତାପରେ ରହିଛି ଦେଖନ୍ତୁ 13 ନମ୍ବରଟି, ଯେଉଁଟାକି the Jogbani Biratnagar and Jaynagar Bijapur, ତାପରେ ରହିଛି Bardibas line connected to India dash। ମାନେ ଏହା ଟୋଟାଲି ଆପଣ ଦେଖିପାରୁଥିବେ, ଏହା ଟୋଟାଲି ଗୋଟେ ବର୍ଡ଼ର ବା ସୀମା। ତ ଏହି ସୀମାଟି କେଉଁ ଦେଶକୁ କନେକ୍ଟ କରିଛି, ମାନେ ଇଣ୍ଡିଆ ସହିତ କେଉଁ ଦେଶକୁ କନେକ୍ଟ କରିଛି? ପ୍ରଥମଟି ରହିଛି ବାଂଲାଦେଶ, ନେପାଳ, ମିଆଁମାର, ତାପରେ ରହିଛି ପାକିସ୍ତାନ। ତ ରାଇଟ୍ ଆନ୍ସର୍ ହେଲା ନେପାଳ। ନେପାଳ ସହିତ ଇଣ୍ଡିଆକୁ କନେକ୍ଟ କରିଛି ଏହି ଲାଇନ୍ଟି।
ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ 15 ନମ୍ବରଟି, ଯେଉଁଟାକି the fort at Pulicat was built by। ଯେଉଁ ପୁଲିକେଟ୍ରେ ଫୋର୍ଟ ରହିଛି ବା ଦୁର୍ଗ ରହିଛି, ତ ଏହାକୁ କିଏ ତିଆରି କରିଥିଲେ? ପର୍ତ୍ତୁଗୀଜ, ବ୍ରିଟିଶ ନା ଫ୍ରେଞ୍ଚ ନା ଡଚ୍? କେଉଁ ଲୋକମାନେ ଏହାକୁ ତିଆରି କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା ଡଚ୍। ଡଚ୍ ମାନେ ଏହାକୁ ତିଆରି କରିଥିଲେ। ତାପରେ ରହିଛି ଦେଖନ୍ତୁ 16 ନମ୍ବରଟି, Kabir was disciple of dash। ମାନେ ଯେଉଁ କାବିର, ଆପଣ ଜାଣିଥିବେ କାବିରକୁ, ତ କାବିର ମାନେ କାହାର ସେ ଶିଷ୍ୟ ଥିଲେ? ରହିଛି ରାମାନୁଜ ନା ରାମାନନ୍ଦ ନା ଶଙ୍କରାଚାର୍ଯ୍ୟ ନା ଚୈତନ୍ୟ? ତ ରାଇଟ୍ ଆନ୍ସର୍ ହେଲା ରାମାନନ୍ଦଙ୍କର ସିଏ ଶିଷ୍ୟ ଥିଲେ। କିଏ ନା କାବିର। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ 21 ନମ୍ବର, ଯେଉଁଟାକି Chand Bibi was the ruler of। ତ ଯେଉଁ ଚାନ୍ଦ ବିବି ଯେଉଁ ଜଣେ ସେ ରୁଲର ଥିଲେ ବା ଶାସକ ଥିଲେ, ତ କେଉଁଠିକାର ସେ ଶାସକ ଥିଲେ? ଅହମ୍ମଦନଗର, ବିଜାପୁର ଆଉ ଗଣ୍ଡୱାନା, ତାପରେ ଅଛି ୱାରାଙ୍ଗଲ। ତ ଏହାର ରାଇଟ୍ ଆନ୍ସର୍ ହେଲା ୱାରାଙ୍ଗଲର ସେ ଶାସକ ଥିଲେ। କିଏ ନା ଚାନ୍ଦ ବିବି। ତାପରେ ରହିଛି ଦେଖନ୍ତୁ 26 ନମ୍ବରଟି, the term HUF means। ଯେଉଁ ଆପଣ ମାନେ HUF ଦେଖୁଛନ୍ତି, ତ ଏହାର ଫୁଲ୍ ଫର୍ମ କ'ଣ ରହୁଛି? The Hindu undivided family, Hindu unified family, highly urbanised family ନା ନନ୍ ଅଫ୍ the above? ତ ରାଇଟ୍ ଆନ୍ସର୍ ହେଲା ହିନ୍ଦୁ ଅନଡିଭାଇଡେଡ଼ ଫ୍ୟାମିଲି, ମାନେ HUF ମାନେ ହେଲା ହିନ୍ଦୁ ଅନଡିଭାଇଡେଡ଼ ଫ୍ୟାମିଲି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ 29, the first dynasty of the Vijayanagar kingdom। ଯେଉଁ ବିଜୟନଗର କିଙ୍ଗଡମ୍ ରହିଛି ବା ବିଜୟନଗର ରାଜ୍ୟ ଥିଲା, ତ ତାର ଡାଇନାଷ୍ଟି କିଏ ଥିଲେ ବା ରାଜବଂଶ କିଏ ଥିଲେ, ପ୍ରଥମ ରାଜବଂଶ? ତ ଦେଖନ୍ତୁ ଅପସନ୍ ଗୁଡ଼ିକ କ'ଣ କ'ଣ ରହିଛି ନା ହୈଶାଳ, ତାପରେ ରହିଛି ସଙ୍ଗମ, ତାପରେ ରହିଛି ସଲୁଭ, ତାପରେ ରହିଛି ଟୁଲୁଭା। ତ ରାଇଟ୍ ଆନ୍ସର୍ ହେଲା ସଙ୍ଗମ, ମାନେ ସଙ୍ଗମ ଯିଏକି ପ୍ରଥମ ରାଜବଂଶ ଥିଲେ ବିଜୟନଗର କିଙ୍ଗଡମ୍ର। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ 30ରେ, in which reign Sanchi Stupa was built? ମାନେ କାହାର ରାଜତ୍ୱ କାଳରେ ଏହି ଶାନ୍ତି ସ୍ତୂପକୁ ତିଆରି କରାଯାଇଥିଲା? ପ୍ରଥମଟି ରହିଛି ଦେଖନ୍ତୁ ଯେଉଁଟାକି ଅଶୋକ, ତାପରେ ରହିଛି ହର୍ଷବର୍ଦ୍ଧନ, ତାପରେ ରହିଛି କନିଷ୍କା, ତାପରେ ରହିଛି ସମୁଦ୍ରଗୁପ୍ତ। ତ ଏହା ରାଇଟ୍ ଆନ୍ସର୍ ହେଲା ଅଶୋକ। ଅଶୋକ ମାନେ ତାହାରି ରାଜତ୍ୱ ଟାଇମ୍ରେ ବା ତାହାରି ଶାସନ କାଳରେ ଏହି ଶାନ୍ତି ସ୍ତୂପକୁ ତିଆରି କରାଯାଇଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ ତାପରେ ରହିଛି 31 ନମ୍ବରଟି, ଯେଉଁଟାକି Swadhar is a scheme of Government of India for what? ମାନେ ଏଇ ଯେଉଁ ସ୍ୱାଧର ସ୍କିମ୍କୁ କ'ଣ ପାଇଁ କରାଯାଇଥିଲା, ଇଣ୍ଡିଆର କ'ଣ ପାଇଁ କରାଯାଇଥିଲା? ଠିକ୍ ଅଛି। ତ ଅପସନ୍ ଗୁଡ଼ିକ କ'ଣ କ'ଣ ରହିଛି ଦେଖନ୍ତୁ, unique identification number, self employment scheme for youth, ତାପରେ ଓମେନ୍ ଇନ୍ ଡିଫିକଲ୍ଟ ସର୍କମଷ୍ଟାନ୍ସେସ୍, ତାପରେ ରହିଛି ଓଲ୍ଡ ଏଜ୍ ପେନସନ୍। ତ ରାଇଟ୍ ଆନ୍ସର୍ ହେଲା ଓମେନ୍ ଇନ୍ ଡିଫିକଲ୍ଟ ସର୍କମଷ୍ଟାନ୍ସେସ୍। ତ ଏହା ପାଇଁ ହିଁ ରହିଥିଲା ଯେଉଁଟାକି ସି ରାଇଟ୍ ନମ୍ବର, ଠିକ୍ ଅଛି, ମାନେ ଯେଉଁଟାକି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ 32, legislation of widow remarriage in India was first secured by। ମାନେ ଆପଣ ଜାଣିଥିବେ କି ଯେଉଁ ଅଛନ୍ତି ଆମର ୱିଡ଼ୋ ବା ବିଧବା, ତାଙ୍କ ପାଇଁ ମାନେ ଆଉ ଥରେ ସେମାନେ କେମିତି ବାହା ହେଇପାରିବେ କିମ୍ବା ମ୍ୟାରେଜ୍ ବ୍ୟବସ୍ଥା ତାଙ୍କ ପାଇଁ ପୁନର୍ବାର, ଏଇ ଯେଉଁ ଆଇନ ପ୍ରଣୟନ କିଏ କରିଥିଲେ? ତ ଦେଖନ୍ତୁ ଅପସନ୍ ରହିଛି ଆପଣଙ୍କ ପାଇଁ ପଣ୍ଡିତ ରାମବାଇ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ତାପରେ ମହର୍ଷି କାର୍ଭେ, ତାପରେ ରହିଛି ରାଜମୋହନ ରୟ। ତ ଏହା ରାଇଟ୍ ଆନ୍ସର୍ ହେଲା ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ତ ଏଇ ଜଣକ ବ୍ୟକ୍ତି ଯିଏକି ଏହାକୁ ଆଇନ ପ୍ରଣୟନ କରିଥିଲେ, ଯେଉଁଟାକୁ ରିମ୍ୟାରେଜ୍ କରିପାରିବେ ଯେଉଁମାନେ, କେଉଁମାନେ ନା ୱିଡ଼ୋ ବା ବିଧବା ମାନେ। ତ ତାପରେ ଦେଇଛନ୍ତି ଦେଖନ୍ତୁ 34, what does AICTE stand for? ମାନେ ଏହା ମାନେ ହେଲା କି ଏହାର ଫୁଲ୍ ଫର୍ମ କ'ଣ? ତ ଏହା ହେଲା ପ୍ରଥମଟି ରହିଛି All India Council for Technical Education, All India Centre of Technical Education, AU Centre for Training and Education, none of the above। ତ ରାଇଟ୍ ଆନ୍ସର୍ ହେଲା ଏ, ଯେଉଁଟାକି All India Council for Technical Education। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ 35, the Nagarjuna inscription provide information about what? ଏହା ମାନେ ହେଲା ଯେଉଁ ନାଗାର୍ଜୁନ ଶିଳାଲିପି ରହିଛି, ତ ସିଏ କେଉଁମାନଙ୍କୁ ଦର୍ଶାଇଥାଏ? ତ ଦେଖନ୍ତୁ ରହିଛି ଜୈନଜିମ୍, ବୁଦ୍ଧିଜିମ୍, ତାପରେ ବ୍ରାହ୍ମଣିଜିମ୍, ତାପରେ ନନ୍ ଅଫ୍ the above. ତ ରାଇଟ୍ ଆନ୍ସର୍ ହେଲା ବୁଦ୍ଧିଜିମ୍। ବୁଦ୍ଧିଜିମ୍ ମାନଙ୍କୁ ଏ ନାଗାର୍ଜୁନ ଶିଳାଲିପି ଦର୍ଶାଇଥାଏ। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ 36ରେ, Sualkuchi Textile Park is located in which state of India? ମାନେ ଏଇ ସୁଆଲକୁଚି ଟେକ୍ସଟାଇଲ୍ ପାର୍କଟି କେଉଁ ଷ୍ଟେଟ୍ରେ ରହିଛି ଇଣ୍ଡିଆର? ରାଇଟ୍ ଆନ୍ସର୍ ହେଲା ଆସାମ। ଆସାମରେ ଏହି ସୁଆଲକୁଚି ଟେକ୍ସଟାଇଲ୍ ପାର୍କ ରହିଛି। ତ ଏହା ମାନେ ଆନ୍ସର୍ ହେଲା ଆସାମ। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ 37। ଏଠି ଏଥିରେ କ'ଣ ଅଛି? The prohibition of discrimination on grounds of religion, race, caste, sex or place of birth is mentioned in which article? ତ ଦେଖନ୍ତୁ, ଏହା ମାନେ ହେଲା କି ତ ଆପଣ ଜାଣିଥିବେ କି ବେଳେବେଳେ କ'ଣ ଦେଖାଯାଏ ନା ଡିସ୍କ୍ରିମିନେସନ୍ ବା ପକ୍ଷପାତ କିମ୍ବା ପ୍ରଭେଦ ଦେଖାଯାଇଥାଏ। କେତେବେଳେ ନା କାହାକୁ ନେଇକି ନା ଯେଉଁ ରିଲିଜନ୍, ରେସ୍, କାଷ୍ଟ, ସେକ୍ସ କିମ୍ବା ପ୍ଲେସ୍ ଅଫ୍ ବାର୍ଥକୁ ନେଇକି ବେଳେବେଳେ ଦେଖାଯାଇଥାଏ, କିଛି ପକ୍ଷପାତ ଦେଖାଯାଇଥାଏ। ତ ଏହାକୁ କ'ଣ କରାଯାଇଥିଲା ନା ପ୍ରୋହିବିଟ୍ କରାଯାଇଥିଲା ବା ଏହାକୁ ନିଷେଧ କରାଯାଇଥିଲା। ତ ଏହାକୁ କେଉଁ ଆର୍ଟିକଲରେ ରଖାଯାଇଛି? ଯେଉଁଟାକି ଆମ କନଷ୍ଟିଟ୍ୟୁସନରେ ଏହାକୁ 15 ନମ୍ବର ଆର୍ଟିକଲରେ ରଖାଯାଇଛି। ଆର୍ଟିକଲ 15 ବା ରାଇଟ୍ ଆନ୍ସର୍ ହେଲା ଆର୍ଟିକଲ 15ରେ ରଖାଯାଇଛି। ଠିକ୍ ଅଛି। ତ ତାପରେ ରହିଛି ଦେଖନ୍ତୁ 41, the term moderate can not be use to describe. ମାନେ ଏଇ ଯେଉଁ ମଡରେଟ୍ ବା ନରମପନ୍ଥୀ ଏହାକୁ କୁହାଯାଏ ଓଡ଼ିଆରେ। ତ ଏଇ ଯେଉଁ ଚାରିଟି ଅପସନ୍ ରହିଛି, ଚାରିଟି ଅପସନ୍ ଭିତରୁ କାହାକୁ ଏହି ମଡରେଟ୍ ବା ନରମପନ୍ଥୀ କୁହାଯାଇପାରିବ ନାହିଁ? ତ ପ୍ରଥମଟି ରହିଛି ଗୋପାଳ କୃଷ୍ଣ ଗୋଖଲେ, ତାପରେ ରହିଛି ଦାଦା ଭାଇ ନାଓରୋଜି, ତାପରେ ରହିଛି ଫେରୋଜ ଶାହ ମେହତା, ତାପରେ ରହିଛି ବିପିନ ଚନ୍ଦ୍ର ପଲ। ରାଇଟ୍ ଆନ୍ସର୍ ହେଲା ବିପିନ ଚନ୍ଦ୍ର ପଲଙ୍କୁ କେବେ ବି ନରମପନ୍ଥୀ ବା ମଡରେଟ୍ କହିପାରିବେନି ଆପଣମାନେ। ତାପରେ ରହିଛି ଦେଖନ୍ତୁ 44, ଯେଉଁଟାକି Jude Felix is a famous Indian player in which sport? ମାନେ ଯେଉଁ ଜଣଙ୍କର ରହିଛନ୍ତି କିଏ, ଏମାନେ ହେଲା ଯେଉଁ ରହିଛନ୍ତି ଆମର ବିଶିଷ୍ଟ ବ୍ୟକ୍ତି ବା ଗ୍ରେଟ୍ ପର୍ସନ୍ ଯିଏକି ଜୁଡେ ଫେଲିକ୍ସ। ତ ଇଏ କେଉଁ ଗେମ୍କୁ ନେଇକି ଫେମସ୍ ବା କେଉଁ ଗେମ୍ ଇଏ ଖେଳୁଥିଲେ? ତ ପ୍ରଥମେ ରହିଛି ଫୁଟବଲ, ହକି, ସୁଇମିଂ, ବ୍ୟାଡ଼ମିଣ୍ଟନ। ତ ରାଇଟ୍ ଆନ୍ସର୍ ହେଲା ହକି। ହକି ଗେମ୍ରେ ସିଏ ଫେମସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ରହିଛି 45, ଯେଉଁଟାକି Baikonur Cosmodrome, the space launch facility is located in dash. ତ ଏହା ମାନେ ହେଲା କି ବାଇକନର କସ୍ମୋଡ୍ରମ୍ ଗୋଟେ ଏୟାରପୋର୍ଟ ରହିଛି। ତ ଏହି ଏୟାରପୋର୍ଟଟି କେଉଁ ଦେଶରେ ଅବସ୍ଥିତ? ପ୍ରଥମେ ରହିଛି ରୁଷିଆ, କାଜଖାସ୍ତାନ, ତାପରେ ରହିଛି କିର୍ଗିସ୍ତାନ, ତାପରେ ରହିଛି ଉଜବେକିସ୍ତାନ। ତ ରାଇଟ୍ ଆନ୍ସର୍ ହେଲା କାଜଖାସ୍ତାନରେ ଏହି ଏୟାରପୋର୍ଟଟି ରହିଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ ଯାହା ଅଛି ତାହା କରିଦିଅନ୍ତୁ। ଆଉ ମୁଁ ବହୁତ ଜଲ୍ଦି ଏହି ଭିଡ଼ିଓର ପାର୍ଟ 2 ନେଇକି ଆସିବି, ଯେଉଁଟାକି ରେଷ୍ଟ ରହିଥିବା ଜିକେ କ୍ୱେଶ୍ଚନକୁ ନେଇକି ଆସିବି। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେକ୍ ଉପର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, କାହିଁକିନା ମୁଁ ଏମିତି ଭିଡ଼ିଓ ନେଇକି ଆସୁଛି। Thanks for watching.